ଭାଇଟା କଣ ହେଇଛି ମ? ଏ ଗାଈ କାର?
ଅଶାନ୍ତ! ଭଲରେ ଭଲରେ ଭାଗିଗଲା ପରେ ଏ ଶଳା, ରୋଡ ଶଳା, ଏତେ ବୁଝେଇଲି ବୁଝିଲୁନି। ବାରମ୍ବାର କହିଲି ରାସ୍ତାଘାଟରେ ସ୍ତ୍ରୀ ବୋହୂକୁ ହଇରାଣ କରିବୁନି। ଶଳା, ଶେଷରେ ତତେ ଆଉ କିଏ ମିଳିଲା ଯେ ମୋ ସ୍ତ୍ରୀଟାକୁ କମେଇ କଲୁ? ଶଳା, ମୁଁ ଆଜି ଅଶାନ୍ତର ବିଷାକ୍ତ ହେଇଯାଏ।
ଆଜ୍ଞା ସାଙ୍ଗ।
ଅଶାନ୍ତ ବିଷାକ୍ତ ହେଇଛି ମାନେ ତୁ ଶଳା ମରିବୁ, ମରିବୁ। ମୋହିନୀ, ମୋ ପଛରେ ପୋଲିସ, ମତେ ଟିକେ ଘରେ ଲୁଚେଇ ଦିଅ ଟିକେ।
ଓ, ଏଇଥିପାଇଁ ଏମିତି ଲମ୍ବା ଡାକ ମାରୁଥିଲ ନାଇଁ? ମୁଁ ଭାବିଲି କୋଉଠି ଲକ୍ଷେ କି 2 ଲକ୍ଷ ଟଙ୍କା ପାଇଗଲ ବୋଲି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଘର ଛାଡି ଚାଲିଯାଅ।
ମୋହିନୀ, ତମେ ସେମିତି କହିଲେ ପୋଲିସ ମତେ ଆରେଷ୍ଟ କରି ନେଇଯିବ। ଆଉ ଏ ଘର ବ୍ୟତୀତ ଲୁଚିବା ପାଇଁ ମୋର ଆଉ କୋଉଠି ସ୍ଥାନ ନାହିଁ। ବିଶ୍ୱାସ କର, ରାତି ପାଇଲେ ଘର ଛାଡି ଚାଲିଯିବି। ହେଲେ ଘର ଛାଡି ଚାଲିଗଲେ ବି ତମ ମା ପୁଅ ଦି ଜଣଙ୍କୁ ଚଳିବାକୁ କିଛି ଅସୁବିଧା ହବନି। ମାସକୁ ମାସ ମୁଁ ଟଙ୍କା ପଠେଇଦେବି।
ଦରକାର ନାହିଁ ତମର ଟଙ୍କା। ଆମେ ମା ପୁଅ ଚଳିବା ପାଇଁ ଦରକାର ପଡ଼ିଲେ ମୁଁ ଯାଇ ପଥର ଖାଦନରେ ପଥର ଭାଙ୍ଗିବି, ହେଲେ ତମ ଟଙ୍କାର ମୋର ଦରକାର ନାହିଁ।
ତମେ ସେମିତି କୁହନି ମୋହିନୀ।
ତମେ ଯୋଉ ପଥର ଖାଦାନରେ ହାମର ହାତୁଡ଼ି ଧରି ପଥର ଭାଙ୍ଗିବ, ସେ ହାମର ହାତୁଡ଼ି ପଥର ଛାତିରେ ନ ବାଜି ବାଜିବ ମୋ ଛାତିରେ।
ବନ୍ଦ କର, ବନ୍ଦ କର ତମର ସେ ବାଜ୍ୟ କଥା। ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡି ଚାଲିଯାଅ, କାରଣ ତମ ଭଳି ଗୋଟେ କ୍ରିମିନାଲର ସ୍ଥାନ ଏ ଘରେ ନାହିଁ।
ମୋହିନୀ, ତମେ ମତେ କ୍ରିମିନାଲ କହିପାରିଲ?
ଖାଲି ମୁଁ କାହିଁକି, ଏଠିକାର ବାଲି ଗୋଡି ସମସ୍ତେ କହିବେ ତମେ ହଉଛ ଗୋଟେ କ୍ରିମିନାଲ, କ୍ରିମିନାଲ, କ୍ରିମିନାଲ।
ହଁ, ମୁଁ ଜଣେ କ୍ରିମିନାଲ। ତମରି ପାଇଁ ସେ ଲୋକଟା ତମକୁ କମାଟ କଲା, ରାସ୍ତାରେ ହଇରାଣ କଲା, ସହି ପାରିଲିନି। ଆରେ କେମିତି ସହିଥାନ୍ତି, ଭଲ ପାଉଛି ପରା, ମାରିଦେଲି।
ହଁ, ମୁଁ ଯେମିତି ତମ ହାତରେ ଛୁରୀ ଭୁଜାଲି ଧରି ଦେଇ କହିଥିଲି, ଯା ରେ ମଣିଷ ଯା, ଯେତେ ଶୀଘ୍ର ପାରୁଛୁ ସେ ଲୋକଟାକୁ ତୁ ମାରିଦେ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ମୋ ରୋଗିଣା ବାପା ଘରେ ଶୋଇଛନ୍ତି, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯାଅ।
ଚାଲିଯିବି,